ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ବହିର ଏକ ସୁନ୍ଦର ନାଟକ ଅର୍ଥାତ୍ ଏକାଙ୍କିକା, ଯାହାର ନାମ ଅଟେ ଫଲଗୁ, ତାହାର 40ଟି MCQ ସହ କିଛି ଅତିରିକ୍ତ ପ୍ରଶ୍ନ ଏହି ଭିଡ଼ିଓରେ ଆଲୋଚନା କରିବା। ମୁଁ ତୁମ ନୀତାଞ୍ଜଳି ମ୍ୟାମ୍ ପୁଣି ଚେଷ୍ଟା କରୁଛି ତୁମମାନଙ୍କୁ ଭଲ ଭାବରେ ଏଥିରେ ଏପରି ଭାବରେ ବୁଝେଇଦେବି ଯେ ତୁମେ ଥରଟିଏ ଭିଡ଼ିଓଟିଏ ଦେଖିଦେଲେ ଆଉ ଆବଶ୍ୟକ ନାହିଁ ତୁମର ପରୀକ୍ଷା ପାଇଁ ଅନ୍ୟ କୌଣସି ଭିଡ଼ିଓ ଦେଖିବା କିମ୍ବା ବହି ମଧ୍ୟ ଦେଖିବା। ମୁଁ ଚେଷ୍ଟା କରୁଛି ତୁମେ ଏଇ ଭିଡ଼ିଓରୁ ସବୁକିଛି କୋଶ୍ଚିନ୍ର ଆନ୍ସର୍ ପାଇଯିବ। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଯଦି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଏବଂ ସେୟାର କରିବ। ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବ ନାହିଁ। ଚାଲ ବର୍ତ୍ତମାନ ଦେଖିବା କୋଶ୍ଚିନ୍ ଆନ୍ସର୍। ପିଲାମାନେ, କୋଶ୍ଚିନ୍ ଆନ୍ସର୍କୁ ମୁଁ ଯିବା ପୂର୍ବରୁ ଏଠାରେ ମୁଁ କହିଦିଏ, ଏକାଙ୍କିକା ଫଲଗୁ। ଫଲଗୁ ମାନେ ତୁମେ ଜାଣିଥିବ ପିଲାମାନେ, ଫଲଗୁର ଅର୍ଥ ତ ଅନେକ ଅଛି। ତୁମର ଅବିର ହେଉଛି ଫଲଗୁ, ଫଲଗୁକୁ ଅବିର ମଧ୍ୟ କୁହାଯାଏ। ଦେନ୍ ତୁମର ବସନ୍ତ କାଳ, ତୁମର ଦୁଃଖର ସମୟ, ଦୁଃଖର ଆସର, ତାକୁ ମଧ୍ୟ ଫଲଗୁ କୁହାଯାଏ। ତାହେଲେ ତୁମେ ବର୍ତ୍ତମାନ ଏଠି ବୁଝିପାରୁଥିବ, ଏଠାରେ ଯେଉଁ ନାଟକଟି ଦିଆଯାଇଛି, ଯେଉଁ ଏକାଙ୍କିକାଟି ବର୍ତ୍ତମାନ ତୁମର ଏଇଟା ନୂତନ ସାହିତ୍ୟ ସିନ୍ଧୁ ବହିରେ ଉପସ୍ଥାପନ କରାଯାଇଛି, ପୂର୍ବରୁ ଏଇ ଏକାଙ୍କିକାଟି ନଥିଲା। ତ ଏତେ ସୁନ୍ଦର ଭାବରେ ଗୋଟିଏ ମଧ୍ୟବିତ୍ତ ପରିବାରର ଜୀବନ କାହାଣୀକୁ ଅତି ସୁନ୍ଦର ଭାବରେ ଏଠାରେ ଦର୍ଶାଯାଇଛି। ସେଇ ହସ ଖୁସି ମଧ୍ୟରେ ଅଭାବ ଅନଟନ ମଧ୍ୟ ଆସିଛି। ଅଭାବ ଅନଟନ ସମୟରେ ମଣିଷ ପରିସ୍ଥିତିର ଦାସ। ଅଭାବ ଅନଟନ ସମୟରେ ଅତିଥି ସତ୍କାର ନିମନ୍ତେ କିପରି ଭାବରେ ନିଜର ଭଲ ପାଉଥିବା ଜିନିଷକୁ ମଧ୍ୟ ତ୍ୟାଗ କରିବାକୁ ପଡ଼େ, ଏହା ମଧ୍ୟ ଏଠାରେ ଦର୍ଶାଯାଇଛି। ଏହା ସହିତ ନିଜ ପାଖରେ ଅନ୍ତର୍ନିହିତ ଗୁଣ ଅର୍ଥାତ୍ ସୃଜନଶୀଳ ଶକ୍ତିକୁ କେତେ ଦୁଃଖ ଆସୁ, ଝଡ଼ ଝଞ୍ଜା ଯାହା ବି ଆସୁ, ତାକୁ କେହି ହରାଇ ପାରେନା, ଏହା ମଧ୍ୟ ଏଠାରେ ସୁନ୍ଦର ଭାବରେ ଦର୍ଶାଯାଇଅଛି। ତେଣୁ ଆଶା କରୁଛି ତୁମକୁ ଏଇ କାହାଣୀଟି ଅତି ଭଲ ଲାଗିବ, ବହୁତ ଭଲ ଲାଗିବ। ମୁଁ ଚେଷ୍ଟା କରିବି ଏଥିରେ ଥିବା ସମସ୍ତ ଆମର ପାତ୍ର ଗୁଡ଼ିକର ନାମ ତୁମକୁ ପ୍ରଥମେ କହିଦେବି, ଦେନ୍ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ହେଲା ପିଲାମାନେ, ଦେଖ ଏଠାରେ ମୁଁ ଦୁଇ ଜଣ ପ୍ରଥମେ ମୁଁ କହିଦିଏ, ସୁବ୍ରତ ବାବୁ ଆଉ ପୂର୍ବୀ ହେଉଛନ୍ତି ବାନ୍ଧବୀ, ଅର୍ଥାତ୍ ଗୋଟିଏ ଶ୍ରେଣୀରେ ସହପାଠିନୀ ସେମାନେ ଥିଲେ, ବାନ୍ଧବୀ, ଦୁଇ ସାଙ୍ଗ ଥିଲେ, ଭଲ ସାଙ୍ଗ ବି ଥିଲେ ଏବଂ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସୁବ୍ରତ ବାବୁ ବାହା ହେଇଛନ୍ତି ପ୍ରୀତି ନାମକ ଜଣେ ଝିଅକୁ, ପୂର୍ବୀ ବାହା ହେଇଛି ମହାପାତ୍ର ବାବୁଙ୍କୁ। ମନେ ରହିଗଲା ଏତିକି? ବର୍ତ୍ତମାନ ଆଉ ତୁମକୁ ଏଠି କିଛି କନଫ୍ୟୁଜ୍ ହେବାର ନାହିଁ। ସୁବ୍ରତ ବାବୁଙ୍କର ସ୍ତ୍ରୀ ଜାଣିଗଲ କିଏ ବର୍ତ୍ତମାନ? ପ୍ରୀତି। ଆଉ ପୂର୍ବୀର ସ୍ୱାମୀ କିଏ ଜାଣିଗଲ ବର୍ତ୍ତମାନ? ମହାପାତ୍ର ବାବୁ। ତ ଏଇ ଯେଉଁ ଦୁଇ ଜଣ ଆମର ମହାପାତ୍ର ବାବୁ ଆଉ ସୁବ୍ରତ ବାବୁ, ଏଇ ଦୁଇ ଜଣଙ୍କ କାହାଣୀକୁ ହିଁ ନେଇ ବର୍ତ୍ତମାନ ଆମର ଏଇ ଏକାଙ୍କିକାଟି ଗତିଶୀଳ ହୋଇଅଛି। ଏହା ଭିତରେ କିପରି ଦୁଃଖ ଦୁର୍ଦ୍ଦଶା ଦୁର୍ଘଟଣା ମଧ୍ୟ ଘଟିଯାଇଛି, ହଁ, କାହାର ଦୁର୍ଘଟଣା ଘଟିଛି, ଏସବୁ ଆମେ ଯେତେବେଳେ କୋଶ୍ଚିନ୍ ଆନ୍ସର୍ କରିବା ସେଠି ଆଲୋଚନା କରି ନେବା। ବର୍ତ୍ତମାନ ଚାଲ ଦେଖିନେବା କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍, ଫଲଗୁ ଏକ କ'ଣ ଅଟେ? ଫଲଗୁ ଏକ କ'ଣ ଅଟେ? ତୁମର ସାହିତ୍ୟ ସିନ୍ଧୁ ହିସାବରେ ତୁମର ଫଲଗୁ ଗୋଟେ ଗଳ୍ପ ନା ତୁମର ଏକ ଏକାଙ୍କିକା ନା କବିତା ନା ପ୍ରବନ୍ଧ? ଏଠାରେ ତୁମର ଫଲଗୁ ଏକ ଏକାଙ୍କିକା, ଯାହାକି ତୁମର ଅପସନ୍ ନମ୍ବର ଖ ହେଲା। ଏଇ ଫଲଗୁର ନାଟ୍ୟକାର କିଏ ଅଟନ୍ତି? ଅର୍ଥାତ୍ ଏଇ ଯେଉଁ ଫଲଗୁ ଏକାଙ୍କିକାର ଲେଖକ କିଏ ଅଟନ୍ତି? ମନୋଜ ଦାସ, ଖ ମନୋରଞ୍ଜନ ଦାସ, ଗ ସାରଳା ଦେବୀ, ଘ ଭଞ୍ଜକିଶୋର ପଟ୍ଟନାୟକ। ଏଠାରେ ଲେଖକ ବା ନାଟ୍ୟକାର ମନୋରଞ୍ଜନ ଦାସ ଅତି ସୁନ୍ଦର ଭାବରେ ଏଇ ଫଲଗୁକୁ ଉପସ୍ଥାପିତ କରିଛନ୍ତି। ଅର୍ଥାତ୍ ଫଲଗୁର ନାଟ୍ୟକାର କିଏ ଅଟନ୍ତି? ମନୋରଞ୍ଜନ ଦାସ। ଏହି ଏକାଙ୍କିକାରେ ସୁବ୍ରତଙ୍କର ବୟସ କେତେ କୁହାଯାଇଛି? ଏକାଙ୍କିକାରେ ସୁବ୍ରତଙ୍କର ବୟସ କେତେ କୁହାଯାଇଛି ପିଲାମାନେ? ଏଠାରେ 32, 40, 45, 35। ଏଠାରେ ଅପସନ୍ ଘ ତୁମର 35 ବର୍ଷ। ମନେ ରଖିଥାଅ, ସୁବ୍ରତଙ୍କର ବୟସ 35 ବର୍ଷ, ତାଙ୍କ ସ୍ତ୍ରୀଙ୍କର ବୟସ 30 ବର୍ଷ, ଅର୍ଥାତ୍ ପ୍ରୀତିର ବୟସ 30 ବର୍ଷ। ଅନ୍ୟ କାହାର ଏଠାରେ ବୟସ ବର୍ଣ୍ଣନା କରା ମାନେ ଲେଖାଯାଇ ନାହିଁ। ହେଲା।
ଦେନ୍ ବେବିର ବୟସ ଲେଖାଯାଇଛି। ମୁଁ ବେବି କିଏ, ମୁଁ ତା ବିଷୟରେ ପରେ ଆଲୋଚନା କରିବା। ଦେନ୍ ଦେଖ, ମନେ ରହିଲା, ସୁବ୍ରତଙ୍କ ବୟସ କେତେ? 35। ପ୍ରୀତିର ବୟସ କେତେ? 30। ହେଲା, ତାଙ୍କ ସ୍ତ୍ରୀଙ୍କ ବୟସ 30, ମନେ ରଖିଥାଉ। ଏଠି ମୁଁ ଏଇଟା ଲେଖିନି, ମେ ବି କୋଶ୍ଚିନ୍ କରିଥିବି, ଦେଖିଦେବି। ଦେନ୍ ଦେଖିବା, ସୁବ୍ରତ ବାବୁ କି ଚାକିରି କରୁଥିଲେ? ସୁବ୍ରତ ବାବୁ କି ଚାକିରି କରୁଥିଲେ ପିଲାମାନେ? ସୁବ୍ରତ ବାବୁ କଲେଜର ଅଧ୍ୟାପକ ଥିଲେ ନା କଲେଜର ଅଧ୍ୟକ୍ଷ ଥିଲେ, ଅଧ୍ୟକ୍ଷ ଅର୍ଥାତ୍ ପ୍ରିନ୍ସିପାଲ ଥିଲେ, ନା କଲେଜର ଅଧ୍ୟାପକ ମିନ୍ସ ଲେକ୍ଚର ଥିଲେ, ନା ବିଦ୍ୟାଳୟର ଶିକ୍ଷକ ଥିଲେ, କୌଣସି ବିଦ୍ୟାଳୟର ଏକ ଟିଚର ଥିଲେ, ନା କଲେଜର ପିଅନ ଥିଲେ? ଏଠି ବୁଝିପାରୁଛ ତ? ସୁବ୍ରତ ବାବୁ ଜଣେ କଲେଜର ଅଧ୍ୟାପକ ଥିଲେ, ଯାହାକି ତୁମର ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ୍ ଆନ୍ସର୍। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ସୁବ୍ରତ ବାବୁଙ୍କ ବାନ୍ଧବୀଙ୍କ ନାମ କ'ଣ? ଦେଖ, ବାନ୍ଧବୀ ଅର୍ଥାତ୍ ବନ୍ଧୁ, ବନ୍ଧୁ ହେଲା ବାନ୍ଧବୀ, ତାଙ୍କ ସହିତ ଯିଏ କ'ଣ କରୁଥିଲେ, ପାଠ ପଢ଼ୁଥିଲେ, ସହପାଠିନୀ କୁହ, ବାନ୍ଧବୀ କୁହ, ହଁ, ସେ କିଏ? ପ୍ରୀତି ନା ପୂର୍ବୀ ନା ବେବି? ମୁଁ ପୂର୍ବରୁ ଏହାକୁ ଆଲୋଚନା ବି କରିଛି, ବର୍ତ୍ତମାନ ତୁମେ କହିପାରିବ। ଏଠାରେ ସୁବ୍ରତ ବାବୁଙ୍କର ବାନ୍ଧବୀ ହେଉଛନ୍ତି ପୂର୍ବୀ, ଅପସନ୍ ନମ୍ବର ଖ। ସୁବ୍ରତ ବାବୁଙ୍କ ସ୍ତ୍ରୀ ହେଉଛନ୍ତି ପ୍ରୀତି, ହେଲା। ଆଉ ବେବି ଯେଉଁ ଏଠି ଲେଖା ହେଇଛି, ବେବି ହେଉଛି ପୂର୍ବୀର ଝିଅ। ଅର୍ଥାତ୍ ପୂର୍ବୀ କାହାକୁ ବାହା ହେଇଥିଲା? କ୍ୟାପ୍ଟେନ୍ ମହାପାତ୍ରଙ୍କୁ ବାହା ହେଇଥିଲେ, ତାଙ୍କରି ଝିଅ ପୂର୍ବୀ ଆଉ କ୍ୟାପ୍ଟେନ୍ ମହାପାତ୍ରଙ୍କର ଝିଅ ହେଉଛି ବେବି। ମନେ ରଖିଥାଅ, ଆସିବ, କୋଶ୍ଚିନ୍ ଆସିବ। ଦେନ୍ ଦେଖିବା, ସୁବ୍ରତଙ୍କର ସ୍ତ୍ରୀଙ୍କ ନାମ କ'ଣ? ବର୍ତ୍ତମାନ ମୁଁ ତୁମକୁ କହିଥିଲି, ପୂର୍ବୀ, ଖ ପ୍ରୀତି, ଗ ମଞ୍ଜୁଳା, ଘ ମନୋରମା। ଏଠାରେ ଖ ପ୍ରୀତି ହେଲା। ଦେନ୍ ଯିବା ନେକ୍ସଟ, ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର? ଏଠାରେ ଲେଖାଯାଇଛି କ'ଣ? 12 ବର୍ଷର, 10 ବର୍ଷର, 8 ବର୍ଷର, 7 ବର୍ଷର। ସେ କ'ଣ କହୁଛନ୍ତି ଏଠାରେ? ତାଙ୍କର 8 ବର୍ଷର ଦାମ୍ପତ୍ୟ ଜୀବନ ବିଷୟରେ କୁହାଯାଇଛି। 8 ବର୍ଷର ଦାମ୍ପତ୍ୟ ଜୀବନ ବିଷୟରେ କୁହାଯାଇଛି। ଏଠାରେ ମୁଁ ତୁମକୁ ଗୋଟିଏ କହିଦିଏ, 8 ବର୍ଷର ଦାମ୍ପତ୍ୟ ଜୀବନ ହେଉଛି ସୁବ୍ରତ ଆଉ ପ୍ରୀତିଙ୍କର, ମନେ ରଖିଥାଅ। 12 ବର୍ଷର ଦାମ୍ପତ୍ୟ ଜୀବନ ହେଉଛି ପୂର୍ବୀ ଆଉ ମହାପାତ୍ର ବାବୁଙ୍କର। ହେଲା, ଏଇଟା ତୁମର ଲେଖାଯାଇନି, କିନ୍ତୁ ଏଇଆ ଲେଖାଯାଇଛି ଯେ ତା ଯେତେବେଳେ ଇଏ ବିବାହର 4 ବର୍ଷ ପୂର୍ବରୁ କିଏ ବାହା ହେଇଥିଲେ? ପୂର୍ବୀ ବାହା ହେଇଛନ୍ତି। ତେଣୁ ସେଇ ହିସାବରେ ଯେତେବେଳେ କାଲକୁଲେସନ୍ ତୁମେମାନେ ପିଲାମାନେ କରିଦେବ, ତ ଜାଣିପାରିବ ଯେ 12 ବର୍ଷର ଦାମ୍ପତ୍ୟ ଜୀବନ ସାଙ୍ଗର ଲେଖା ବି ହେଇଛି। ତୁମେ ବହି ଦେଖିବ, 12 ବର୍ଷର ଦାମ୍ପତ୍ୟ ଜୀବନ ହେଉଛି ମହାପାତ୍ର ବାବୁ ଆଉ କାହାର? ପୂର୍ବୀର। ସୁବ୍ରତ ଆଉ ପ୍ରୀତିଙ୍କର କେତେ ନା 8 ବର୍ଷର। ତା ଅର୍ଥ ସୁବ୍ରତ ଆଉ ପୂର୍ବୀ ଯେଉଁ ଦୁଇ ସାଙ୍ଗ ଥିଲେ, ସୁବ୍ରତ ବାବୁ ବିବାହ ପୂର୍ବରୁ ପୂର୍ବୀ ବିବାହ କରିସାରିଛନ୍ତି। ହେଲା, ଦେନ୍ ଦେଖିବା, ପ୍ରୀତି କାନିରେ କି ଜଳଖିଆ ଆଣିଥିଲେ? ପ୍ରୀତି କାନିରେ କି ଜଳଖିଆ ଆଣିଥିଲେ? ବିସ୍କୁଟ, ମୁଢ଼ି ଭଜା, ଚାଉଳ ଭଜା, ଚୁଡ଼ା ଭଜା। ଏଠାରେ ଅପସନ୍ ଗ ଚାଉଳ ଭଜା। ଯେତେବେଳେ ସେ କଲେଜରୁ ଆସିଛନ୍ତି, ତାଙ୍କୁ ଭୋକ ହୋଇଛି ଆଉ ପ୍ରୀତି ସୁବ୍ରତ ବାବୁଙ୍କୁ ନେଇ ଦେଇଛନ୍ତି କ'ଣ? କାନିରେ ବାନ୍ଧି କରି ନେଇଛନ୍ତି କ'ଣ? ଚାଉଳ ଭଜା। କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘରକୁ ଗଲେ? ପିଲାମାନେ, ଏଠି ପୁରା ଏକାଙ୍କିକା ଡିସ୍କସନ୍ କରିବା ସମ୍ଭବ ନୁହଁ, ଫିର୍ ବି ମୁଁ ଯେତିକି ଚେଷ୍ଟା ମୁଁ କରୁଛି। କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘରକୁ ଗଲେ? ଆଚ୍ଛା, ଏଠି ମୁଁ ତୁମକୁ କହିଦିଏ, କାରରୁ କିଏ ଓହ୍ଲାଇ ସୁବ୍ରତଙ୍କ ଘରକୁ ଗଲେ? କ ପ୍ରୀତି, ଖ କ୍ୟାପ୍ଟେନ୍ ମହାପାତ୍ର, ଗ ସୁବ୍ରତଙ୍କ ମା, ଘ ପ୍ରୀତିଙ୍କ ମା। ଏଠାରେ କାରରୁ ଓହ୍ଲାଇ କ୍ୟାପ୍ଟେନ୍ ମହାପାତ୍ର ଗଲେ ସୁବ୍ରତଙ୍କ ଘରକୁ। ଆଚ୍ଛା, ଦେଖିବା, ସିଏ କାରରୁ ଓହ୍ଲେଇ ଆସିଲେ ମାନେ ସିଏ ଏଠାରେ ତାହେଲେ ରହୁନାହାନ୍ତି, ଅନ୍ୟ କେଉଁଠୁ ଆସିଛନ୍ତି, ତା ବିଷୟରେ ଆମେ ଆଲୋଚନା କରିବା। ଏହାପରେ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ମୁଁ ଶେଷରେ ତୁମକୁ ଏତେ ଡିଟେଲ୍ସରେ କହିଦେବି, ଯେଉଁଟାକି ତୁମକୁ ଆଉ କୌଣସି କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା ବି ଦରକାର ନାହିଁ। ତୁମେ ଆରାମରେ ତାକୁ ମାଇଣ୍ଡରେ ସେଟ୍ କରିଦେବ, ଯାହା ବି କ୍ୱେଶ୍ଚିନ୍ ଆସିବ ତୁମେ ଆରାମରେ ତାକୁ ଲେଖିପାରିବ। ହେଲା ପିଲାମାନେ, ପ୍ରଥମେ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିଦେବା, ତାପରେ ମୁଁ ତୁମକୁ ସବୁଗୁଡ଼ାକ ଭଲସେ କହିଦେବି। ମୁଁ ତୁମକୁ ଦୁଇଟା ପାର୍ଟ କରିକି ବୁଝେଇଦେବି। ଗୋଟେ ସାଇଡ଼୍ ତୁମର ସୁବ୍ରତ ବିଷୟରେ ଟୋଟାଲ୍ ରଖିବି, ଆଉ ଗୋଟେ ସାଇଡ଼୍ ତୁମର କ୍ୟାପ୍ଟେନ୍ ମହାପାତ୍ରଙ୍କ ବିଷୟରେ ରଖିବି, ଯାହାକି ତୁମର ଏଇ ଦୁଇ ଚରିତ୍ରକୁ ନେଇକି ଆମର ଏଇ କାହାଣୀ ଏକାଙ୍କିକାଟି ଆଗେଇଛି।
ଏକାଙ୍କିକାଟି, ନାଟକଟି ଆଗେଇଛି। ତେଣୁ ଭଲସେ କହିଦେଲେ ତୁମେ ଆରାମରେ ପରୀକ୍ଷାରେ ଲେଖିପାରିବ। ଦେନ୍ ଦେଖିବା ନେକ୍ସଟ 10, ମହାପାତ୍ର ବାବୁଙ୍କର ସ୍ତ୍ରୀଙ୍କର ନାମ କ'ଣ? ମହାପାତ୍ର ବାବୁଙ୍କର ସ୍ତ୍ରୀ କିଏ? ମୁଁ ପୂର୍ବରୁ କହିଛି, ପୂର୍ବୀ ନା ମନୋରମା, ପ୍ରଜ୍ଞା, ପ୍ରୀତି। ମୁଁ ଏଠି ଚାରୋଟି ଅପସନ୍ ଦେଇଛି। କ ପୂର୍ବୀ। ପୂର୍ବୀ ହେଉଛି ମହାପାତ୍ର ବାବୁଙ୍କର ସ୍ତ୍ରୀ, ଯିଏକି ସୁବ୍ରତ ବାବୁଙ୍କର କ'ଣ ଥିଲେ? ବାନ୍ଧବୀ। ସୁବ୍ରତ ବାବୁଙ୍କର ବାନ୍ଧବୀ, ମହାପାତ୍ର ବାବୁଙ୍କର ସିଏ ସ୍ତ୍ରୀ ଅଟନ୍ତି। ପୂର୍ବେ କାହାକୁ ଦେବତା ସଦୃଶ୍ୟ ଦେଖୁଥିଲେ? କ୍ୱେଶ୍ଚିନ୍ ନମ୍ବର 11, ଘନଶ୍ୟାମ ବାବୁଙ୍କୁ, ସୁବ୍ରତକୁ, କ୍ୟାପ୍ଟେନ୍ ମହାପାତ୍ରଙ୍କୁ ନା ପ୍ରୀତିଙ୍କୁ? ଏଠାରେ ସୁବ୍ରତକୁ ସେ ଦେବତା ସଦୃଶ୍ୟ ମନୁଥିଲେ। କାହିଁକି? ମୁଁ ଏଠାରେ ତୁମକୁ ଟିକେ କହିଦିଏ। ସେ ଯେହେତୁ ସେ ଅତି ଭଲ ପାଉଥିଲେ ସୁବ୍ରତ ବାବୁଙ୍କୁ, ବିବାହ ପୂର୍ବରୁ, କ୍ୟାପ୍ଟେନ୍ ମହାପାତ୍ରଙ୍କୁ ବିବାହ ପୂର୍ବରୁ ସେ ସୁବ୍ରତ ବାବୁଙ୍କୁ ଭଲ ପାଉଥିଲେ। କାହିଁକି? ସେ ବହୁତ ସୁନ୍ଦର ସେ ଲେଖାଲେଖି କରନ୍ତି। ସୁବ୍ରତ ବାବୁ ଜଣେ ଲେଖକ ଅଟନ୍ତି। ସେ ଅତି ସୁନ୍ଦର ଭାବରେ ଅନେକ ବହି ଲେଖିଛନ୍ତି, ଯେଉଁ ବହି ଗୁଡ଼ିକୁ ପଢ଼ିଦେଲେ ସେ ବହୁତ ଖୁସି ହୋଇଯାଆନ୍ତି ଆଉ ତାଙ୍କୁ ଯେମିତି ଲାଗେ ଯେମିତି ବାସ୍ତବ ତାଙ୍କ ସାମ୍ନାରେ ଠିଆ ହୋଇଛି। ତେଣୁ ସେ ସଦାସର୍ବଦା ଚେଷ୍ଟା କରୁଥିଲେ ଯେ ସୁବ୍ରତ ବାବୁଙ୍କୁ ମୁଁ ବିବାହ ଯଦି କରନ୍ତି, ତାହେଲେ ସୁବ୍ରତ ବାବୁଙ୍କର ଏଇ ଲେଖା ରେ ଯେଉଁ ତାଙ୍କର ସୃଜନ ଶକ୍ତି ଯେଉଁ ରହିଅଛି, ସେଇ ସୃଜନ ଶକ୍ତି ମୁଁ କେବେ ବନ୍ଦ ହେବା ପାଇଁ ଦିଅନ୍ତିନି, ତାକୁ ଆହୁରି ଆଗକୁ ଆଗକୁ ଅଗ୍ରସର କରେଇଥାନ୍ତି, ତାଙ୍କର ଅନ୍ତର୍ନିହିତ ଶକ୍ତିକୁ ମୁଁ ପରିସ୍ଫୁଟିତ କରିଥାନ୍ତି। କାହାର ଇଚ୍ଛା ଥିଲା ଏଇଟା? ପୂର୍ବୀର ଇଚ୍ଛା ଥିଲା। ତେଣୁ ସେ ସଦାସର୍ବଦା କାହାକୁ, ତମେ ଯେମିତି କାହାକୁ ଗୋଟେ ଆଦର୍ଶ ବୋଲି ମାନିନିଅ, ତାକୁ ତୁମେ ଦେବତା ରୂପରେ ପୂଜା କର, ହଁ କି ନାହିଁ? ଯାହାକୁ ମଧ୍ୟ ତୁମେ ଆଇଡ଼ଲ୍ ବୋଲି ଭାବିଦିଅ, ଆଦର୍ଶ ରୂପରେ ମାନିନିଅ, ସେହିପରି ଭାବରେ ଇଏ ମଧ୍ୟ, ପୂର୍ବୀ ମଧ୍ୟ ସୁବ୍ରତ ବାବୁଙ୍କୁ ଆଇଡ଼ଲ୍, ନିଜର ଆଦର୍ଶ ରୂପରେ ମଣୁଥିଲେ। ତେଣୁ ସିଏ ତାଙ୍କୁ ଦେବତା ସଦୃଶ୍ୟ ଭକ୍ତି କରୁଥିଲେ ବା ମାନୁଥିଲେ। ଦୂରରେ ଥିଲେ ମଧ୍ୟ ସେ ସବୁବେଳେ ସୁବ୍ରତ ବାବୁଙ୍କର ହିଁ ବହି ପଢ଼ିବା ପାଇଁ ଭଲ ପାଉଥିଲେ। ମନେ ରଖିଥାଅ, ଏଇଟା ଗୋଟେ ତୁମର ବି କ୍ୱେଶ୍ଚିନ୍ ଆସିପାରେ, କାହାର ସେ ବହି ପଢ଼ନ୍ତି, କ୍ୟାପ୍ଟେନ୍ ମହାପାତ୍ରଙ୍କର କି ସୁବ୍ରତ ବାବୁଙ୍କର? ଏଇଠି ଅପସନ୍ ବି ଦେଇଥିବ, ତୁମେ ଲେଖିବ ସୁବ୍ରତ ବାବୁଙ୍କର। ମନେ ରହିଲା? ଦେନ୍ ଦେଖ, ମହାପାତ୍ର ବାବୁଙ୍କର ଝିଅର ନାମ କ'ଣ? ଏଠାରେ ମୁଁ କହିଛି ପୂର୍ବୀ ଆଉ ମହାପାତ୍ର ବାବୁଙ୍କୁ ବାହା ହେଇଥିଲେ। ସେଇ ପୂର୍ବୀ ଆଉ ମହାପାତ୍ର ବାବୁଙ୍କର ଝିଅର ନାମ ହେଉଛି ବେବି। ଆଉ ସୁବ୍ରତ ବାବୁ ଆଉ ଆମର ପ୍ରୀତିଙ୍କର ପୁଅର ନାଁ ହେଉଛି ଚିନୁ। ଏତିକି ମନେ ରଖିଥାଏ, ଆଗକୁ ଆସିବ କୋଶ୍ଚିନ୍, ମୁଁ କରିଛି, ଆସିବ। ମହାପାତ୍ର ବାବୁଙ୍କର ଝିଅର ନାମ କ'ଣ? ପ୍ରୀତି, ପୂର୍ବୀ, ବେବି, ମନୋରମା। ଏଠାରେ ବେବି ହେଉଛି ତାଙ୍କ ମହାପାତ୍ର ବାବୁ ଆଉ ପୂର୍ବୀର ଝିଅ, ଯାହାର ବୟସ 9ରୁ 10 ବର୍ଷ ହେବ। ହେଲା ପିଲାମାନେ, ଦେଖିବା ନେକ୍ସଟ। ମହାପାତ୍ର ବାବୁ କ'ଣ କରନ୍ତି? ମହାପାତ୍ର ବାବୁ କ'ଣ କରନ୍ତି? ମହାପାତ୍ର ବାବୁ, ଆଚ୍ଛା, ମୁଁ ତୁମକୁ କହିଦେଇଛି ସୁବ୍ରତ ବାବୁ କ'ଣ ନା କଲେଜର ଜଣେ ଅଧ୍ୟାପକ, ଆଉ ସେ ଲେଖାଲେଖି ମଧ୍ୟ କରନ୍ତି। ବୁଝିପାରିଲ? ମହାପାତ୍ର ବାବୁ କ'ଣ କରନ୍ତି? ମହାପାତ୍ର ବାବୁ ଜଣେ କ୍ୟାପ୍ଟେନ୍ ମହାପାତ୍ର ବୋଲି ତାଙ୍କୁ କାହିଁକି କୁହାଯାଉଛି? କାହିଁକି ସେ ପ୍ରଥମେ ମିଲିଟାରୀରେ ଚାକିରି କରୁଥିଲେ। କେଉଁଠି ଚାକିରି କରୁଥିଲେ? ମିଲିଟାରୀରେ ଚାକିରି କରୁଥିଲେ। ତେଣୁ ତାଙ୍କୁ କ୍ୟାପ୍ଟେନ୍ ମହାପାତ୍ର ବୋଲି, ସେଠି ମିଲିଟାରୀରେ ସେ କ୍ୟାପ୍ଟେନ୍ ଥିଲେ, ତେଣୁ କ୍ୟାପ୍ଟେନ୍ ମହାପାତ୍ର ବୋଲି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସେ କ'ଣ ମିଲିଟାରୀ ଚାକିରି ଛାଡ଼ି ସେ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି। ତେଣୁ ଅର୍ଥାତ୍ ସେ କଣ୍ଟ୍ରାକ୍ଟର ଅଟନ୍ତି। ତେଣୁ ଦେଖ, ଏଇଠି ଅପସନ୍ ଦିଆହେଇଛି ଅଧ୍ୟାପକ, ଓକିଲ, କଣ୍ଟ୍ରାକ୍ଟର, ପିଅନ୍। ଆରାମରେ ତୁମେ କହିବ ଆନ୍ସର୍ ଅପସନ୍ ଗ, କଣ୍ଟ୍ରାକ୍ଟର। ହେଲା। ଦେନ୍ ଦେଖିବା 14, ମହାପାତ୍ର ବାବୁ କେଉଁଠାରେ ରହୁଥିଲେ? ମହାପାତ୍ର ବାବୁ କେଉଁଠାରେ ରହୁଥିଲେ? ବର୍ତ୍ତମାନ ୟା ବିଷୟରେ ଆମେ ଟିକେ ଆଲୋଚନା କରିଦେବା। ସୁବ୍ରତ ବାବୁ ରହୁଥିଲେ କଟକରେ, ମହାପାତ୍ର ବାବୁ ରହୁଥିଲେ ମାଡ୍ରାସରେ। କେଉଁଠି ରହୁଥିଲେ? ମାଡ୍ରାସରେ। ସେ ବର୍ତ୍ତମାନ ଏଠି ଦେଖ, ଦୁଇ ଜଣଙ୍କର ମୁଁ ବିଷୟରେ କହିଦେଲି। ତେଣୁ କ ମୁମ୍ବାଇ, ଖ ଦିଲ୍ଲୀ, ଗ କଲିକତା, ଘ ମାଡ୍ରାସ। ତ ମହାପାତ୍ର ବାବୁ ଘ, ଅପସନ୍ ଘ, ମାଡ୍ରାସରେ ରହୁଥିଲେ। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 15, ମହାପାତ୍ର ବାବୁ ମାଡ୍ରାସରୁ କେଉଁଥିରେ ରାଉରକେଲା ଆସିଥିଲେ? ମହାପାତ୍ର ବାବୁ ମାଡ୍ରାସରୁ କେଉଁଥିରେ ରାଉରକେଲା ଆସିଥିଲେ? କେଉଁଥିରେ ରାଉରକେଲା ଆସିଥିଲେ? ଅର୍ଥାତ୍ ବର୍ତ୍ତମାନ, ଏଇଟା ବର୍ତ୍ତମାନ କେଉଁଥିରେ ରାଉରକେଲାରୁ ଆସିଥିଲେ? ଦେଖ, ସିଏ ପୂର୍ବରୁ ମୁଁ ଏଠି ପୁଣି ଏଠି ଦୁଇଟା କ୍ୱେଶ୍ଚିନ୍ ତୁମର ହେଇଯିବ ପିଲାମାନେ। ସେ ପୂର୍ବରୁ ସବୁବେଳେ ଯେତେବେଳେ ବି ରାଉରକେଲା ଆସନ୍ତି, ରାଉରକେଲାରେ ସେ କଣ୍ଟ୍ରାକ୍ଟରେ ପାଇଛନ୍ତି, ଆସନ୍ତି, ସେଠି ମଧ୍ୟ ସେ କାମ କିଛି ନେଇଛନ୍ତି, ତେଣୁ ଆସନ୍ତି। ତେଣୁ ସେ ଯେତେବେଳେ ବି ମାଡ୍ରାସରୁ ରାଉରକେଲା ଆସନ୍ତି, ସବୁବେଳେ ସେ ଫ୍ଲାଇଟ୍ରେ ଆସନ୍ତି, ପ୍ଲେନ୍ରେ ଆସନ୍ତି, ହେଲା। କିନ୍ତୁ ଏଇଥର ଯେଉଁ ଆସିଛନ୍ତି, ସେ କେଉଁଥିରେ ଆସିଛନ୍ତି ନା କାର୍ରେ ଆସିଛନ୍ତି। କାହିଁ ବେବି ତାଙ୍କ ଝିଅ ଯେତେବେଳେ ଜିଦ୍ କରିଛି, ବାପା ମୁଁ ମଧ୍ୟ ଯିବି, ମୋତେ ମଧ୍ୟ ସାଙ୍ଗରେ ନେଇ ଚାଲ ନା, ତ ସେତେବେଳେ ସେ କ'ଣ କରିଛନ୍ତି? ହଉ, ନିଜ ଝିଅର ଅନୁରୋଧକୁ ରକ୍ଷା କରି ସେ କାରରେ ଯିବା ପାଇଁ ମଙ୍ଗିଛନ୍ତି। ଅର୍ଥାତ୍ ଏଇଥର ସେ କାରରେ ଆସିଛନ୍ତି। ପିଲାମାନେ ବୁଝିଲ? ପୂର୍ବରୁ ସେ କେଉଁଥିରେ ଆସୁଥିଲେ ପଚାରିପାରେ, ତ ପ୍ଲେନ୍ରେ ଆସନ୍ତି, ବର୍ତ୍ତମାନ କିନ୍ତୁ ସେ କାରରେ ଆସିଛନ୍ତି। ଏଠାରେ ତୁମର option bus, train, car, bike ଦିଆହେଇଛି। ଅପସନ୍ ଗ ଏଠାରେ କାର୍ ହେଲା। ଦେନ୍ ଦେଖିବା ନେକ୍ସଟ, ମହାପାତ୍ର ବାବୁଙ୍କ ସହ କେଉଁମାନେ କାରରେ ରାଉରକେଲା ଯାଉଥିଲେ? ଯେତେବେଳେ ବେବି ଜିଦ୍ ଧରିଛି, ବାପା ଏଥର ମୁଁ ବି ଯିବି ଆଉ ଚାଲ, ତ ତାଙ୍କ ସହିତ କିଏ କିଏ ଆସୁଥିଲେ? ମହାପାତ୍ର ବାବୁଙ୍କ ସହ ତାଙ୍କ ଝିଅ ଆସିଛନ୍ତି ଆଉ ତାଙ୍କ ପିଉସୀ ମଧ୍ୟ ଆସିଛନ୍ତି। ଏଠାରେ ଅପସନ୍ ଦିଆଯାଇଛି ଦେଖ, କ ଝିଅ ଓ ସ୍ତ୍ରୀ, ସ୍ତ୍ରୀ ଓ ମା, ଝିଅ ଓ ମା, ଝିଅ ଓ ପିଉସୀ। ଏଠାରେ ଝିଅ ଓ ପିଉସୀ। ଝିଅ କିଏ? ଝିଅ ହେଉଛି ଏଠାରେ ବେବି, ଝିଅ ହେଉଛି ବେବି, ବେବି ଓ ପିଉସୀ ହେଲା। ଦେନ୍ ଦେଖିବା, ମହାପାତ୍ର ବାବୁ କେଉଁଠାରୁ କାର୍ ଡ୍ରାଇଭିଂ କରି ଆସୁଥିଲେ? କେଉଁଠାରୁ ଅର୍ଥାତ୍ କେଉଁ ଜାଗାରୁ, କେଉଁ ଜାଗାରୁ ସେ କାର୍ ଡ୍ରାଇଭିଂ କରି ଆସୁଥିଲେ? ଦିଲ୍ଲୀରୁ ନା ରାଉରକେଲାରୁ ନା ମାଡ୍ରାସରୁ ନା ମୁମ୍ବାଇରୁ? ସେ ଯେଉଁଠାରେ ରହୁଛନ୍ତି ସେଠୁ ଡ୍ରାଇଭ୍ କରିକି ଆସୁଥିଲେ, ହଁ କି ନାହିଁ? ଦେଖିବା, ଏଇଟା 17 ନମ୍ବର, ଅପସନ୍ ଗ ମାଡ୍ରାସରୁ। ପୂର୍ବରୁ ମହାପାତ୍ର ବାବୁ କେଉଁଥିରେ ରାଉରକେଲା ଆସନ୍ତି? ହେଲା, ଦେଖିଲ ଏଇଠି କୋଶ୍ଚିନ୍, ପୂର୍ବରୁ କେଉଁଥିରେ ଆସନ୍ତି? ମୁଁ ପୂର୍ବରୁ କହିଦେଇଛି ତୁମକୁ, ଆରାମରେ କହିପାରିବ ଏହାର ସଠିକ୍ ଆନ୍ସର୍ଟି, bus, plane, car, train. Option ଖ ପ୍ଲେନ୍। ପୂର୍ବରୁ ସେ ପ୍ଲେନ୍ରେ ଆସନ୍ତି, କିନ୍ତୁ ଏଇଥର ଯେଉଁ ନିଜ ଝିଅ ବେବି ଆଉ ପିଉସୀ ସହିତ ସେ କାର୍ରେ ଆସିଛନ୍ତି। ତେଣୁ ସେ କାର୍ରେ ଯେତେବେଳେ ଆସିଛନ୍ତି, ସେ ସୁବ୍ରତ ବାବୁଙ୍କ ଘରକୁ ଯାଇଛନ୍ତି ବି, ବୁଝିପାରିଲ? ଦେଖିବା ଦେନ୍ 19 ନମ୍ବର, କାଠଯୋଡ଼ି ପୋଲ କେଉଁ ଜିଲ୍ଲାରେ ଅଛି? କାଠଯୋଡ଼ି ପୋଲରେ ଯେତେବେଳେ ମହାପାତ୍ର ବାବୁ ପହଞ୍ଚି ଯାଇଛନ୍ତି, ସେତେବେଳେ ବେବି ପଚାରୁଛି, ବାବା ଏଇଟା କେଉଁ ଜାଗା? ତ ସେ କାଠଯୋଡ଼ି ପୋଲକୁ ଯେତେବେଳେ ଏଇଟା କାଠଯୋଡ଼ି ପୋଲ ଅର୍ଥାତ୍ ତାଙ୍କର କଟକ ଆସିଗଲା, ସେ ଜାଣିଗଲେ। ହଠାତ୍ ତାଙ୍କର ମନ ପଡ଼ିଯାଇଛି ସୁବ୍ରତ ବାବୁଙ୍କ ଘରକୁ ଟିକେ ଯାଇ ମୁହଁ ମାରି ଆସିବା ପାଇଁ। କାହିଁକି? ପୂର୍ବେ ତାଙ୍କୁ କିଛି କଥା ସୁବ୍ରତ ବାବୁଙ୍କୁ କହିବା ପାଇଁ କହିଥିଲେ, ହେଲା। ତେଣୁ ଚାଲ ଦେଖିବା, କାଠଯୋଡ଼ି ପୋଲ କେଉଁ ଜିଲ୍ଲାରେ ଅଛି? ଭୁବନେଶ୍ୱର, ରାଉରକେଲା, କଟକ, ବାଲେଶ୍ୱର। ଅପସନ୍ ଗ କଟକ। ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ମହାପାତ୍ର ବାବୁଙ୍କ ଝିଅ ବେବି ସନ୍ଧ୍ୟାବେଳେ କ'ଣ ଖାଉଥିଲା? ଅଣ୍ଡା ଓ ରୁଟି, ମାଛ ପକୋଡ଼ା, ଫଳ ଓ ଶାଗ, ଫଳ ଓ ଦୁଧ। ଏଠାରେ ତୁମର ଅପସନ୍ ଘ ଫଳ ଓ ଦୁଧ ହେଉଛି ବେବିର ସନ୍ଧ୍ୟାବେଳର ଖାଦ୍ୟ। ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ଏକଥା ପ୍ରୀତି କହିଛନ୍ତି ନା ସୁବ୍ରତ କହିଛନ୍ତି ନା ବେବି କହିଛନ୍ତି ନା କ୍ୟାପ୍ଟେନ୍ ମହାପାତ୍ର କହିଛନ୍ତି? ଏଠାରେ ଅପସନ୍ ଘ କ୍ୟାପ୍ଟେନ୍ ମହାପାତ୍ର କାହାକୁ କହୁଛନ୍ତି? ପ୍ରୀତି ଆଉ ସୁବ୍ରତଙ୍କ ପାଖରେ କହୁଛନ୍ତି ସିଏ ବେବି ଭାରି କ୍ଷଣରାଗୀ, ଠିକ୍ ତା ମା ପରି, ଅର୍ଥାତ୍ ପୂର୍ବୀଙ୍କ ପରି। ବୁଝିପାରିଲ? ଦେନ୍ ଦେଖିବା ନେକ୍ସଟ, ସୁବ୍ରତ ବାବୁଙ୍କ ବହିଟିକୁ କିଏ ପଢ଼ନ୍ତି? ସୁବ୍ରତ ବାବୁଙ୍କ ବହିଟିକୁ କିଏ ପଢ଼ନ୍ତି? ପ୍ରୀତି ପଢ଼ନ୍ତି ନା ପୂର୍ବୀ ପଢ଼ନ୍ତି ନା ବେବି ନା ମହାପାତ୍ର ବାବୁ? ଅପସନ୍ ଖ ପୂର୍ବୀ ପଢ଼ନ୍ତି। ସବୁବେଳେ ସେ ତାଙ୍କ ବହି ପଢ଼ିବା ପାଇଁ ପୂର୍ବୀ ଭଲ ପାଆନ୍ତି, ସୁବ୍ରତ ବାବୁଙ୍କ ବହି ପଢ଼ିବା ପାଇଁ ଭଲ ପାଆନ୍ତି। ତାଙ୍କୁ ମଧ୍ୟ ସାଥିରେ ନେଇ ଆସିପାରିଥାନ୍ତେ, ଏକଥା କିଏ କାହାକୁ କହିଛନ୍ତି? ତାଙ୍କୁ ମଧ୍ୟ, ଅର୍ଥାତ୍ ଯେତେବେଳେ ମହାପାତ୍ର ବାବୁ ଆସିଛନ୍ତି, ତାଙ୍କ ଝିଅ ବେବି ମଧ୍ୟ ଆସିଛନ୍ତି, ପିଉସୀ ମଧ୍ୟ ଆସିଛନ୍ତି, କିନ୍ତୁ ମହାପାତ୍ର ବାବୁଙ୍କ ସ୍ତ୍ରୀ ତାଙ୍କ ସହିତ ଆସିନାହାନ୍ତି। ସେ ବୁଝିପାରୁଛ? ଆମ ଘରକୁ ଯେତେ କେହି ଆସନ୍ତି, ଆମେ କ'ଣ କହୁଛେ? ମା, ମାମୁଁ ତମେ ଆସିଲ, ମାଇଁକି ଟିକେ ସାଙ୍ଗରେ ନେଇ ଆସିଲନି, ଏଇପରି ଭାବେ ଆମେ କହୁ। ସେହିପରି ଭାବରେ ପ୍ରୀତି ମଧ୍ୟ କହିଛନ୍ତି ମହାପାତ୍ର ବାବୁକୁ, ଆପଣମାନେ ତ ସମସ୍ତେ ଆସିଲେ, କିନ୍ତୁ ପୂର୍ବୀକୁ ନେଇ ଆସିଲେନି। ବୁଝିପାରିଲ? ତେଣୁ ଦେଖ, ଏଠି କାହାକୁ କହିଛନ୍ତି? ସୁବ୍ରତ ମହାପାତ୍ରଙ୍କୁ କହିଛନ୍ତି ନା ପ୍ରୀତି ମହାପାତ୍ରଙ୍କୁ କହିଛନ୍ତି ନା ବେବି ମହାପାତ୍ରଙ୍କୁ କହିଛନ୍ତି? ଏଠାରେ ପ୍ରୀତି ମହାପାତ୍ର ବାବୁଙ୍କୁ କହିଛନ୍ତି, ତାଙ୍କୁ ମଧ୍ୟ ସାଥିରେ ନେଇ ଆସିପାରିଥାନ୍ତ। ଆଚ୍ଛା ପିଲାମାନେ, ସେ କାହିଁକି ତାଙ୍କୁ ନେଇ ଆସିନାହାନ୍ତି ଜାଣିଛ ନା? ସେ କ'ଣ କରିଛନ୍ତି? ଦୁର୍ଘଟଣାରେ ମୃତ୍ୟୁବରଣ କରିଛି ପୂର୍ବୀ। ବର୍ତ୍ତମାନ ପୂର୍ବୀ ଆଉ ନାହିଁ ଦୁନିଆରେ, ନାହିଁ। କିନ୍ତୁ ସିଏ ଯିବା ପୂର୍ବରୁ, ସେ ଯେତେବେଳେ ଦୁର୍ଘଟଣାର ଶିକାର ହେଇଥିଲା, ସେ କିଛି ଦିନ ହସ୍ପିଟାଲରେ ପଡ଼ିଛନ୍ତି, ସେଇ ସମୟରେ ସିଏ କହିଛନ୍ତି ମହାପାତ୍ର ବାବୁଙ୍କୁ, ଶୁଣ, ମୋର ଗୋଟିଏ ଛୋଟିଆ କାମଟିଏ କରିଦେବ? ସିଏ କହିଛନ୍ତି, କ'ଣ କୁହ? ନା, ମୋର ଯେଉଁ ବନ୍ଧୁ ସୁବ୍ରତ ବାବୁ, ତୁମେ ଯେବେ ବି ଯିବ ତାଙ୍କୁ ଖାଲି ଗୋଟିଏ ଅନୁରୋଧ କରିବ, ମୁଁ ଦେଇଥିବା ଉପହାରଟିର ସେ ଯେପରି ଅସମ୍ମାନ ନ କରନ୍ତି। ଅର୍ଥାତ୍ ପୂର୍ବୀ ତାଙ୍କୁ ବିବାହ ପୂର୍ବରୁ ଏକ ଉପହାର ଦେଇଥିଲେ। ବିବାହ ପୂର୍ବରୁ ଏକ ଉପହାର ସୁବ୍ରତ ବାବୁଙ୍କୁ ଦେଇଥିଲେ। ସିଏ ସେଇଟା ତାଙ୍କୁ କହିଛନ୍ତି। କାହାକୁ? ମହାପାତ୍ର ବାବୁଙ୍କୁ କହିଛନ୍ତି। ଆଉ ସୁବ୍ରତ ବାବୁଙ୍କୁ ଯେବେ ବି ଯିବ, ସୁବ୍ରତ ବାବୁଙ୍କୁ ଏଇ କଥା କହିବ, ମୋର ଉପହାରର ଯେପରି ସେ ଅସମ୍ମାନ ନ କରନ୍ତି। ବୁଝିପାରିଲ ଏଥର? କେତେ ସୁନ୍ଦର କାହାଣୀ ଭାବିଲ। ଚାଲ ଦେଖିବା ନେକ୍ସଟ 24। ଦେଖ, ଏଠାରେ ଦେଖ, ମୁଁ ପୂର୍ବରୁ ତୁମ ସହିତ ଆଲୋଚନା କରିଦେଲି, ତେଣୁ ତୁମକୁ ଏଠାରେ ଉତ୍ତର କହିବା ବି ସହଜ ହୋଇଯିବ, ହଁ କି ନୁହଁ? ଦେଖିବା 24 ନମ୍ବର, କାର୍ ଆକ୍ସିଡେଣ୍ଟରେ କିଏ ମୃତ୍ୟୁବରଣ କରିଥିଲେ? ପ୍ରୀତି ନା ବେବି ନା ପୂର୍ବୀ? ଏଠାରେ ମହାପାତ୍ର ବାବୁଙ୍କ ସ୍ତ୍ରୀ ପୂର୍ବୀ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ। ସୁବ୍ରତ ବାବୁଙ୍କୁ କିଏ ଏକ ଉପହାର ଦେଇଥିଲେ? ପ୍ରୀତି ନା ମହାପାତ୍ର ବାବୁ ନା ପୂର୍ବୀ ନା ଘନଶ୍ୟାମ ବାବୁ? ଏଠାରେ ପୂର୍ବୀ ଏକ ଉପହାର ଦେଇଥିଲେ। ଯେଉଁ ଉପହାରଟି କ'ଣ ଥିଲା ପିଲାମାନେ? ଏକ କଲମ। କାହିଁକି ନା ସିଏ ବହୁତ ଭଲ ପାଉଥିଲେ ମହାସୁବ୍ରତ ବାବୁଙ୍କର ଲେଖାକୁ। ତେଣୁ ସେ ଯେତେବେଳେ ବିବାହ କରି ଯାଇଛନ୍ତି, ତା ପୂର୍ବରୁ ସେ କଲମଟି ଦେଇ କହିଛନ୍ତି ଯେ ତୁମେ କେବେ ମଧ୍ୟ ତୁମେ ମୋତେ ବାହା ହେଇପାରିଲନି ସିନା, କିନ୍ତୁ ମୁଁ ଏଇ ଯେଉଁ ଉପହାରଟି ଦେଇଛି, ୟାକୁ ଧରି ସବୁବେଳେ ତୁମେ ତୁମର ବହି ଲେଖି ଚାଲିବ, ତୁମର ଲେଖାକୁ ବଢ଼େଇ ଚାଲିବ, କେବେ ମଧ୍ୟ ରୋକିବ ରହିବ ନାହିଁ। ଯେବେ ବି ଯାହା ବି ଲେଖ, ମୋର ଏଇ କଲମରେ ହିଁ ଲେଖିବ। ଏତିକି ସେ ଅନୁରୋଧ ବି କରିଥିଲେ। ହେଲା, ଅର୍ଥାତ୍ ସେ ତାଙ୍କର ସୃଜନ ଶକ୍ତିକୁ ଅନେକ ଭଲ ପାଉଥିଲେ। କେବଳ ପୂର୍ବୀ ଯେ ସୁବ୍ରତ ବାବୁଙ୍କୁ ଭଲ ପାଉଥିଲେ ତା ନୁହଁ, ତାଙ୍କ ମଧ୍ୟରେ ଥିବା ଯେଉଁ ସେଇ ଯେଉଁ ସୃଜନ ଶକ୍ତି, ସେଇ ଯେଉଁ ଅନ୍ତର୍ନିହିତ ଗୁଣ, ଯେଉଁ ଲେଖିବା ଶକ୍ତି, ସମସ୍ତଙ୍କ ପାଖରେ ଜଣେ ଚାହିଁଲେ ଲେଖିପାରିବନି, ଜଣେ ଚାହିଁଲେ ଜଣେ କବି ଗୋଟେ ହେଇପାରିବନି, ଜଣେ ଚାହିଁଲେ ଗୋଟେ ଲେଖକ ହେଇପାରିବନି। ତା ପାଇଁ ତାର ଅନ୍ତର୍ନିହିତ ଶକ୍ତି ଯେଉଁଟା, ମାନେ ସୃଜନ ଶକ୍ତି ତା ପାଖରେ ଥିବା ଦରକାର, ଯେଉଁଟା କ୍ରିଏଟିଭିଟି ଆମେ କହୁ। ହେଲା, ଦେନ୍ ଦେଖିବା 26 ନମ୍ବର, ପୂର୍ବୀ କି ଉପହାର ସୁବ୍ରତକୁ ଦେଇଥିଲେ? ପୂର୍ବୀ ଏକ ବହି ଦେଇଥିଲେ, ଖାତା ଦେଇଥିଲେ ନା କଲମ ଦେଇଥିଲେ ନା ଏକ ପେନସିଲ୍ ଦେଇଥିଲେ? କ'ଣ ଦେଇଥିଲେ? ନା ଗ କଲମ ଦେଇଥିଲେ। ହେଲା, ଦେନ୍ ଦେଖିବା ନେକ୍ସଟ, ପୂର୍ବୀ ମୋର ସହପାଠିନୀ, ଏହା କିଏ କହିଛନ୍ତି? ପୂର୍ବୀ ମୋର ସହପାଠିନୀ କିଏ କହିବ? ସୁବ୍ରତ ମୋର ସହପାଠୀ, ଏହା ପୂର୍ବୀ କହିବେ। ପୂର୍ବୀ ମୋର ସହପାଠିନୀ, ଏହା କିଏ କହିବେ? ତାଙ୍କ ସହିତ ଯିଏ ପଢ଼ୁଥିଲେ, ଅର୍ଥାତ୍ ସୁବ୍ରତ ବାବୁ। ଏଠାରେ ଦେଖ, ସୁବ୍ରତ, କ୍ୟାପ୍ଟେନ୍ ମହାପାତ୍ର, ପ୍ରୀତି, ବେବି, ଚାରୋଟି ଅପସନ୍ ମଧ୍ୟରୁ ତୁମର ଅପସନ୍ ନମ୍ବର କ ହେଉଛି ଏହାର ସଠିକ୍ ଆନ୍ସର୍। କ ହେଉଛି ଏହାର ସଠିକ୍ ଆନ୍ସର୍, ସୁବ୍ରତ ବାବୁ। ହେଲା, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଯେଉଁ ପୂର୍ବୀ ଯେଉଁ ପେନ୍ଟି ଦେଇଥିଲା, ସେଇଟା ହେଉଛି ଗାଢ଼ ନୀଳି ରଙ୍ଗର, ଗାଢ଼ ନୀଳି ରଙ୍ଗର। ତେଣୁ ସୁବ୍ରତ ବାବୁ କେଉଁ ରଙ୍ଗର କଲମରେ ଲେଖୁଥିଲେ? କଳା ରଙ୍ଗର ନା ଗାଢ଼ ନୀଳ ରଙ୍ଗର ନା ନାଲି ରଙ୍ଗର ନା ସବୁଜ ରଙ୍ଗର? ଏଠାରେ ଅପସନ୍ ଖ, ଗାଢ଼ ନୀଳି ରଙ୍ଗ। ନୀଳ ବା ନେଳି ଯେଉଁଟା ବି ତୁମେ ଲେଖିପାରିବ, ତୁମ ବହିରେ ନେଳି ଲେଖା ହେଇଛି। ହେଲା, ଦେନ୍ ଦେଖିବା, ସୁବ୍ରତ କେଉଁ କଲମରେ ବହି ଲେଖୁଥିଲେ? ମୁଁ ତୁମକୁ ଏହା ପୂର୍ବରୁ ଆଲୋଚନା କରିଛି। ପ୍ରୀତି ଦେଇଥିବା କଲମ ନା ପୂର୍ବୀ ଦେଇଥିବା କଲମ ନା ନିଜେ କିଣିଥିବା କଲମ ନା କେଉଁଥିରେ ବି ନୁହଁ। ସେ କେଉଁଥିରେ ବି ଲେଖୁନଥିଲେ କି? ତ ଏଇ ଅପସନ୍ ତ ଭୁଲ। ନିଜେ ତ କିଣିଥିବା କଲମରେ ସେ ବର୍ତ୍ତମାନ ଲେଖିବା କଥା ଏଠାରେ ଆଲୋଚନା କରାଯାଇ ନାହିଁ। ପୂର୍ବରୁ ଲେଖୁଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପୂର୍ବୀ ଉପହାରଟି ଦେବା ପରେ ପୂର୍ବୀ ଦେଇଥିବା କଲମରେ ଲେଖୁଛନ୍ତି, ଅର୍ଥାତ୍ କ'ଣ? ଅପସନ୍ ନମ୍ବର ଖ ହେଉଛି ୟାର ସଠିକ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ, ମହାପାତ୍ର ଓ ପୂର୍ବୀର ବୈବାହିକ ଜୀବନ କେତେ ବର୍ଷର? ମହାପାତ୍ର ଓ ପୂର୍ବୀର ବୈବାହିକ ଜୀବନ କେତେ ବର୍ଷର? ଦେଖ, ମୁଁ ପୂର୍ବରୁ ତୁମ ସହିତ ଏଇଟା ଆଲୋଚନା କରିଥିଲି। ତେଣୁ ଏଠି ସୁବ୍ରତ ବାବୁ ଓ ପ୍ରୀତିଙ୍କର 8 ବର୍ଷର, ମହାପାତ୍ର ବାବୁ ଓ ପୂର୍ବୀଙ୍କର ବୈବାହିକ ଜୀବନ 12 ବର୍ଷର ଲେଖା ହୋଇଛି। ହେଲା, ବୁଝିପାରୁଛ? ଦେନ୍ ଦେଖିବା, ବେବିର ବୟସ କେତେ?
ବେବିର ବେବି କିଏ? ବେବି ହେଉଛି ମହାପାତ୍ର ବାବୁଙ୍କ ଝିଅ। ତା ବୟସ କେତେ? 8ରୁ 9 ବର୍ଷ ହେବ, ନା 9ରୁ 10 ବର୍ଷ, ନା 7ରୁ 8 ବର୍ଷ, ନା 5ରୁ 6 ବର୍ଷ? ଏଠାରେ ଅପସନ୍ ଖ, 9ରୁ 10 ବର୍ଷ, ଅର୍ଥାତ୍ 9+ ତାକୁ ଚାଲିଛି। 9ରୁ 10 ବର୍ଷ ଭିତରେ ତାର ବୟସ। ସଠିକ୍ ଭାବରେ 9 ବର୍ଷ କିମ୍ବା 10 ବର୍ଷ ବୋଲି ଲେଖାଯାଇ ନାହିଁ। ହେଲା। କେତେ ଘଣ୍ଟାର ଡ୍ରାଇଭିଂ ପରେ ମହାପାତ୍ର ବାବୁ ସୁବ୍ରତ ବାବୁଙ୍କର ଘରେ ପହଞ୍ଚିଲେ? ଅର୍ଥାତ୍ ସେ ଯେତେବେଳେ ମାଡ୍ରାସରୁ ଆସିଛନ୍ତି, ମାଡ୍ରାସରୁ କେତେ ଘଣ୍ଟା ଡ୍ରାଇଭିଂ କରିକି ଆସିବା ପରେ ଯାଇକି ସେ ସୁବ୍ରତ ବାବୁଙ୍କ ଘରେ ପହଞ୍ଚିଲେ? 5 ଘଣ୍ଟା, 6 ଘଣ୍ଟା, 7 ଘଣ୍ଟା, 8 ଘଣ୍ଟା। ଏଠାରେ ଅପସନ୍ ଘ, 8 ଘଣ୍ଟାର ଡ୍ରାଇଭିଂ ପରେ। ସେ କହିଛନ୍ତି, 8 ଘଣ୍ଟାର ଡ୍ରାଇଭିଂ ପରେ ଆଉ ଟିକେ ମୁହଁ ଗୋଡ଼ ହାତ ଧୁଆଧୋଇ ହୋଇଗଲେ ଭାରି ଫ୍ରେଶ୍ ଲାଗୁଛି, ହଁ କି ନାହିଁ? ତେଣୁ 8 ଘଣ୍ଟା ବୋଲି ସେଠାରେ ଆଲୋଚନା କରାଯାଇଛି। 8 ଘଣ୍ଟାର ଡ୍ରାଇଭିଂ ପରେ ସେ ଆସି କାହା ଘରେ ପହଞ୍ଚିଲେ? ସୁବ୍ରତ ବାବୁଙ୍କ ଘରେ ପହଞ୍ଚିଛନ୍ତି। ଦେନ୍ ଦେଖିବା, ମହାପାତ୍ର ବାବୁ ପ୍ରୀତିଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? ଯେତେବେଳେ ମହାପାତ୍ର ବାବୁ ସୁବ୍ରତ ବାବୁଙ୍କ ଘରକୁ ଆସିଛନ୍ତି, ତ ପ୍ରୀତିକୁ ତ ସେ କ'ଣ ବୋଲି ଡାକୁଥିଲେ? ପ୍ରୀତିଙ୍କୁ ବଡ଼ ବୋହୂ ବୋଲି ଡାକିଲେ, ନା ସାନ ବୋହୂ, ନା ମାଇଁ ବୋଲି ଡାକିଲେ, ନା ନୂଆ ବୋହୂ ବୋଲି ଡାକିଲେ? ଏଠାରେ ଘ, ନୂଆ ବୋହୂ। ନୂଆ ବୋହୂ, ବେଶୀ କିଛି କରନା, ହଁ, ମୋ ପାଇଁ ଡଜନେ ଅଣ୍ଡା, 12ଟି ଅଣ୍ଡା ହେଇଗଲେ ମୋର କାମ ତୁଲିଯିବ, ଅର୍ଥାତ୍ ମୋର ପେଟ ପୁରିଯିବ, ଭୋକ ହେଉଛି। ବୁଝିପାରିଲ? ସେ ତ କ'ଣ ବୋଲି ସମ୍ବୋଧନ କରୁଥିଲେ? ନୂଆ ବୋହୂ। ମହାପାତ୍ର ବାବୁ ପୂର୍ବରୁ କି ଚାକିରି କରୁଥିଲେ? ମୁଁ ପୂର୍ବରୁ ତୁମକୁ ଏଇଟା ବି ଆଲୋଚନା କରିଛି ପିଲାମାନେ। ମହାପାତ୍ର ବାବୁ ପୂର୍ବରୁ ମିଲିଟାରୀରେ କ୍ୟାପ୍ଟେନ୍ ଥିଲେ, କ୍ୟାପ୍ଟେନ୍ ଥିଲେ। ତେଣୁ ତାଙ୍କୁ କ୍ୟାପ୍ଟେନ୍ ମହାପାତ୍ର ବୋଲି କୁହାଯାଉଛି। ହେଲା, କ୍ୟାପ୍ଟେନ୍ ମହାପାତ୍ର କହିବାର କାରଣ ସେ ମିଲିଟାରୀରେ ଚାକିରି କରୁଥିଲେ। ତେଣୁ ବର୍ତ୍ତମାନ ଦେଖ, ମହାପାତ୍ର ବାବୁ ପୂର୍ବରୁ କି ଚାକିରି କରୁଥିଲେ ଆଉ ଏବେ କି ଚାକିରି କରୁଛନ୍ତି? ମହାପାତ୍ର ବାବୁ ପୂର୍ବରୁ କ୍ୟାପ୍ଟେନ୍ ଥିଲେ, ମିଲିଟାରୀରେ କ୍ୟାପ୍ଟେନ୍ ଥିଲେ। ବର୍ତ୍ତମାନ କ'ଣ କରୁଛନ୍ତି? କଣ୍ଟ୍ରାକ୍ଟର ଅଟନ୍ତି, ଅର୍ଥାତ୍ କଣ୍ଟ୍ରାକ୍ଟରୀ କରୁଛନ୍ତି। ତ ପୂର୍ବରୁ କି ଚାକିରି ଦେଖିବ ସବୁବେଳେ, ପୂର୍ବରୁ ଲେଖା ହେଇଛି କି? ଯଦି ପୂର୍ବରୁ ଲେଖା ହେଇଛି, ତୁମେ କେବେ ବି କଣ୍ଟ୍ରାକ୍ଟର ଭୁଲରେ ଲେଖିଦେବ ନାହିଁ। କଣ୍ଟ୍ରାକ୍ଟର ଲେଖିଦେଲେ ପିଲାମାନେ ଭୁଲ ହେଇଯିବ। ପୂର୍ବରୁ ସେ କଣ୍ଟ୍ରାକ୍ଟର ନଥିଲେ, ପୂର୍ବରୁ ସେ ମିଲିଟାରୀରେ କ୍ୟାପ୍ଟେନ୍ ଥିଲେ। ଅପସନ୍ ନମ୍ବର ଘ ହେଉଛି ଏହାର ସଠିକ୍ ଆନ୍ସର୍। କ କଣ୍ଟ୍ରାକ୍ଟର, ଖ ଡାକ୍ତର, ଗ ଅଧ୍ୟାପକ, ଘ ମିଲିଟାରୀରେ କ୍ୟାପ୍ଟେନ୍। ତ ଘ ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? 35 ନମ୍ବର ଦେଖିବା। କେତେ ଟଙ୍କା ପାଇଁ ପ୍ରୀତି କଲମଟିକୁ ବିକି ଦେଇଥିଲେ? ଆଚ୍ଛା, ମୁଁ ତୁମକୁ କହିଥିଲି ପୂର୍ବରୁ ମଧ୍ୟ, ଯେତେବେଳେ କାହାଣୀ କିପରି ଭାବରେ, ସରି, ନାଟକ କିପରି ଭାବରେ ଆଗେଇଛି। ତୁମେ ବହୁତ ଭଲ ପାଅ ତୁମର କୌଣସି କାର୍ କିମ୍ବା ବାଇକ୍ କିମ୍ବା ତୁମର ପେନ୍ କିମ୍ବା ତୁମର କୌଣସି ବି ଜିନିଷ, କୌଣସି ତୁମର ଯନ୍ତ୍ରପାତି, ଯନ୍ତ୍ର ଜିନିଷ, ଯେମିତି ହାରମୋନିୟମ୍ ହଉ, କ୍ୟାସିଓ, କେଉଁଟାକୁ ତୁମେ ବହୁତ ଭଲ ପାଉଛ। କିନ୍ତୁ ଏପଟେ ଯଦି ତୁମର ଘରକୁ ଅତିଥି ଆସିଛନ୍ତି, ତୁମ ପାଖରେ କିଛି ନାହିଁ, ତୁମେ ତୁମର ସୁନା ମୁଦିଟିକୁ ଯଦି ବି ଭଲ ପାଉଛ, ତୁମେ କ'ଣ କରୁଛ? ପାଖ ପଡ଼ୋଶୀ ଘରେ ସେଇଟା ବନ୍ଧା ରଖିଦେଇ, କିମ୍ବା ତୁମ ମା ଯଦି ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ପଡ଼ିଛନ୍ତି, ହଁ, ଆଉ ମୃତ୍ୟୁ ସହ ସଂଘର୍ଷ କରୁଛ, ସେତେବେଳେ ଟଙ୍କାର ଆବଶ୍ୟକତା, ତୁମେ କ'ଣ ଆଉ ତୁମେ ଯେଉଁଟାକୁ, ଯେଉଁ ଜିନିଷକୁ ଭଲ ପାଉଛ, ତୁମେ କ'ଣ ତାକୁ ପାଖରେ ରଖ କି ପିଲେ? ନା, ତୁମେ ତାକୁ କ'ଣ କରିଦିଅ? ତାକୁ କାହାକୁ ବିକ୍ରି କରିଦିଅ କିମ୍ବା କିଛି ଦିନ ପାଇଁ ତାକୁ ଧାର ଆକାରରେ ଦେଇ ଦେଇଥାଅ, ତୁମେ ମୋର ଏଇଟାକୁ ବନ୍ଧକ ରଖି ମୋତେ କିଛି ଟଙ୍କା ଦିଅ, ହଁ କି ନାହିଁ? ତ ଏହିପରି ଭାବରେ ଯେତେବେଳେ ଅତିଥି ଆସିଛନ୍ତି, କ୍ୟାପ୍ଟେନ୍ ମହାପାତ୍ର, ବେବି ଆଉ କିଏ ତାଙ୍କ ପିଉସୀ ଆସିଛନ୍ତି, ଘରେ କାଣି କଉଡ଼ିଟିଏ ବି ନାହିଁ। ସେ ସେତେବେଳେ ସେ କ'ଣ କରିଛନ୍ତି? ପଡ଼ୋଶୀ ଘରେ ଥିବା ଘନଶ୍ୟାମ ବାବୁଙ୍କୁ କହିଛନ୍ତି, ଆଉ ମୋତେ 10 ଟଙ୍କା ଧାର ଦେଇପାରିବ କି? ମୁଁ ତୁମକୁ ପରେ ସୁଝିଦେବି। ତ ସେତେବେଳେ ଘନଶ୍ୟାମ ବାବୁଙ୍କର ସ୍ତ୍ରୀ ସିଏ କ'ଣ କହିଛନ୍ତି ଯେ ମୁଁ ତୁମକୁ 10 ଟଙ୍କା ଦେବି, କିନ୍ତୁ ତା ବଦଳରେ ମୋତେ ତୁମ ସ୍ୱାମୀ ଲେଖୁଥିବା ସେଇ ଯେଉଁ କଲମଟି ମୋତେ ଦରକାର, କାହିଁକି ସେଇଟା ମୋ ମଝିଆ ପୁଅ ଚାହୁଁଛି। ମୋ ମଝିଆ ପୁଅର ଅତି ପସନ୍ଦ ସୁବ୍ରତ ବାବୁ ଲେଖୁଥିବା ସେଇ ପେନ୍ଟି। ହେଲା, ଏଠି ମୁଁ ତୁମକୁ କହିବି, ଘନଶ୍ୟାମ ବାବୁଙ୍କର ଆସିବ ଆଗକୁ, ମୁଁ ତୁମକୁ କହିବି। ଏଠାରେ ଖାଲି ଦେଖିଦିଅ, କେତେ ଟଙ୍କା ପାଇଁ ପ୍ରୀତି କଲମଟିକୁ ବିକି ଦେଇଥିଲେ? 5 ଟଙ୍କା ନା 10 ଟଙ୍କା ନା 8 ଟଙ୍କା ନା 20 ଟଙ୍କା? ଏଠାରେ ମୁଁ ତୁମକୁ ଆଲୋଚନା କରିଦେଲି, 10 ଟଙ୍କା। ଅପସନ୍ ଖ ହେଉଛି ଏହାର ସଠିକ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଦେନ୍ ଯିବା, ଦେଖ, କଲମଟିକୁ କିଏ ବିକି ଦେଇଥିଲେ? କଲମଟିକୁ କିଏ ବିକି ଦେଇଥିଲେ? କଲମଟିକୁ ପୂର୍ବୀ ନା ସୁବ୍ରତ ନା ପ୍ରୀତି? ଏଠାରେ ପ୍ରୀତି ବିକି ଦେଇଥିଲେ। କାହାକୁ ନା ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ। ସେ ସେଇ ପର୍ଯ୍ୟନ୍ତ ଜାଣିନଥିଲେ ଯେ ଏଇ ପେନ୍ଟି ପୂର୍ବୀ ଦେଇଛନ୍ତି ବୋଲି ସେ ସେଇ ପର୍ଯ୍ୟନ୍ତ ପ୍ରୀତି ଜାଣିନାହାନ୍ତି। ଆଉ ଏଇ ପେନ୍ଟି ପାଇଁ ହିଁ ବର୍ତ୍ତମାନ ସେ ଅନୁରୋଧ କରିଛନ୍ତି କ୍ୟାପ୍ଟେନ୍ ମହାପାତ୍ରଙ୍କୁ, ଯାଇକରି ମୋ ସାଙ୍ଗକୁ କହିବ ଯେପରି ଭାବରେ ମୋର ଉପହାରର ଅସମ୍ମାନ ନ କରନ୍ତି। କିନ୍ତୁ ତା ପୂର୍ବରୁ ପ୍ରୀତି ଜାଣିନାହାନ୍ତି, ପ୍ରୀତି ଜାଣିନାହାନ୍ତି ଅତିଥି ସତ୍କାର କରିବା ପାଇଁ କିଛି ଘରେ ନାହିଁ। ସେ କ'ଣ କରିଛନ୍ତି? ପେନ୍ଟିକୁ ଦେଇ ଦେଇଛନ୍ତି। ଯଦି ଜାଣିଥାନ୍ତେ, ହୁଏତ ସେ ସେଇଟାକୁ ନ ଦେଇ ଅନ୍ୟ କିଛି ବନ୍ଧକ ରଖିଥାନ୍ତେ। ବୁଝିପାରିଲେ ପିଲାମାନେ? ଦେନ୍ ଦେଖ ତ, ପ୍ରୀତି କଲମଟିକୁ କାହାକୁ ବିକି ଦେଇଥିଲେ? ପ୍ରୀତି କଲମଟିକୁ କାହାକୁ ବିକି ଦେଇଥିଲେ? ମହାପାତ୍ର ବାବୁଙ୍କୁ, ଘନଶ୍ୟାମ ବାବୁଙ୍କୁ, ଘନଶ୍ୟାମ ବାବୁଙ୍କ ସ୍ତ୍ରୀଙ୍କୁ ନା ଦୋକାନୀକୁ? ନା, ସିଏ ଘନଶ୍ୟାମ ବାବୁଙ୍କ ସ୍ତ୍ରୀକୁ ସେ ଦେଇ ଦେଇଥିଲେ। ବୁଝିପାରିଲ? ପ୍ରୀତିଙ୍କର ବୟସ କେତେ? 20, 21, 30, 22। ତ 30 ବର୍ଷ ହେଉଛି ପ୍ରୀତିଙ୍କର ବୟସ। ସୁବ୍ରତ ବାବୁଙ୍କର ବୟସ କେତେ? 35। ପ୍ରୀତିର ବୟସ କେତେ ନା 30। ମନେ ରହିଥିଲା? ଦେନ୍ ଦେଖିବା ନେକ୍ସଟ, ସୁବ୍ରତ ବାବୁଙ୍କର କେତୋଟି ଛୁଆ ଥିଲେ? ତମେ ପଢ଼ିଥିବ ଯଦି ନାଟକଟା। ହେ, ସିଏ ଯେତେବେଳେ ତାଙ୍କୁ ସୁବ୍ରତ ବାବୁ ପ୍ରୀତିଙ୍କୁ ଓଗାଳିଛନ୍ତି ନ ଯିବା ପାଇଁ, ତୁମେ ମୋ ପାଖରେ ଟିକେ ବସ ନା, ତ ସିଏ ସେତେବେଳେ କ'ଣ କରିଛନ୍ତି? ହଁ, ଦୁଇଟି ଛୁଆର ମା ବାପା ହେଲଣି, ହଁ, ତଥାପି ତୁମେ ଏପରି ହେଉଛ ନା? ତ ଏଇଠି ତୁମେ ସିଏ କ'ଣ କହିଛନ୍ତି ସୁବ୍ରତ ବାବୁ? କେତୋଟି ଛୁଆ ଥିଲେ ବୋଲି ଏଠାରେ ଜଣାଯାଉଛି ଦୁଇଟି। ଦୁଇଟି ଛୁଆର ମା ହେଲା ପରେ ବି ପଚାରୁଛ। ଯେତେବେଳେ ସିଏ କହିଛନ୍ତି ତୁମେ କିଏ, ମୁଁ କିଏ ତୁମେ ଜାଣ ନା? ଦୁଇଟି ଛୁଆର ମା ହେବା ପରେ ବି ତୁମେ ପଚାରୁଛ ମୁଁ କିଏ? ତ ଦୁଇଟି ହେଲା। ସୁବ୍ରତଙ୍କର ପୁଅର ନାଁ କ'ଣ? ଏଠାରେ ପ୍ରୀତି କହିଛନ୍ତି ଚିନୁ କ'ଣ ଖାଇବ, ଚିନୁ କ'ଣ ଖାଇବ? ତେଣୁ ଏଠୁ ଜଣାଯାଉଛି ସୁବ୍ରତ ବାବୁଙ୍କର ପୁଅର ନାମ ହେଉଛି ଚିନୁ। ହେଲା। କାହାର ବଂଶୀ ସ୍ୱନ ଶୁଣି ସୁବ୍ରତ ବାବୁ ଝରକା ପାଖରେ ଠିଆ ହୋଇଥିଲେ? ଆଚ୍ଛା, କିଏ ବଂଶୀ ବଜାଉଥିଲେ? ମୁଁ ଏଠାରେ କହିଦିଏ ପିଲାମାନେ, ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ଅତି ସୁନ୍ଦର ବଂଶୀ ବଜାନ୍ତି। ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ଅତି ସୁନ୍ଦର ବଂଶୀ ବଜାଏ। ଏଠାରେ ମୁଁ କୋଶ୍ଚିନ୍ଟା ଲେଖିନି। କିଏ ବଂଶୀ ବଜାଏ? ଘନଶ୍ୟାମ ବାବୁଙ୍କର ବଡ଼ ପୁଅ ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅ? କିଏ ବଂଶୀ ବଜାଏ? ମୁଁ ଏଠାରେ କାହାର ବଂଶୀ ସ୍ୱନ ଶୁଣି ସୁବ୍ରତ ବାବୁ ଝରକା ପାଖରେ ଠିଆ ହେଲେ? ତ ସେମ୍ ହିଁ କୋଶ୍ଚିନ୍, ତୁମେ ଆରାମରେ ଜାଣିପାରିବ। ଦେଖ, ସୁବ୍ରତ ବାବୁଙ୍କ ପୁଅର ନା ଘନଶ୍ୟାମ ବାବୁଙ୍କ ବଡ଼ ପୁଅର ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅର ନା ପୂର୍ବୀର? ଏଠାରେ କାହାର ବଂଶୀ ସ୍ୱନ ତାଙ୍କୁ ଆକୃଷ୍ଟ କରୁଥିଲା ଶୁଣିବା ପାଇଁ ଠିଆ ହୋଇକରି, କେବଳ ତାର ବଂଶୀର ସ୍ୱନ ଶୁଣିବା ପାଇଁ? ନା ଘନଶ୍ୟାମ ବାବୁଙ୍କର ମଝିଆ ପୁଅର। ଆଉ ଏଇ ମଝିଆ ପୁଅ ହିଁ, ଏଇ ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ହିଁ ସୁବ୍ରତ ବାବୁଙ୍କର ସେଇ ଯେଉଁ ପୂର୍ବୀ ଦେଇଥିବା କଲମଟିକୁ ଅତି ଭଲ ପାଉଥିଲେ, ଯେଉଁଟାକି ସିଏ ତା ମାଆଙ୍କୁ ଜିଦ୍ ଧରିଥିଲେ, କହିଲେ ମା ମା, ମୋତେ ଅଙ୍କଲ ଯେମିତିକା ପେନ୍ରେ ଲେଖୁଛନ୍ତି, ମୋତେ ସେମିତିକା ପେନ୍ଟି ଦରକାର। ଆଉ ଏଇ ସମୟରେ ପ୍ରୀତି ତାଙ୍କୁ 10 ଟଙ୍କା ଧାର ମାଗିଛି। ତ ତାଙ୍କୁ ଗୋଟେ ସୁଯୋଗ ମିଳିଯାଇଛି ଯେ ମୁଁ ତୁମକୁ 10 ଟଙ୍କା ଦେବି, ତା ବଦଳରେ ତୁମେ ସୁବ୍ରତ ବାବୁଙ୍କର ସେଇ ପେନ୍ଟିକୁ ଦେଇଦେବ କି? ତ ସିଏ ଆଉ କିଛି ନ ବିଚାରି, କିଏ ପ୍ରୀତି ଆଉ କିଛି ନ ବିଚାରି, ସୁବ୍ରତ ବାବୁଙ୍କୁ ନ ପଚାରି ସେଇ ପେନ୍ଟିକୁ ନେଇ କାହାକୁ ଦେଇ ଦେଇଛନ୍ତି? ଘନଶ୍ୟାମ ବାବୁଙ୍କର ସ୍ତ୍ରୀକୁ ଦେଇ ଦେଇଛନ୍ତି। ପରେ ଯେତେବେଳେ ସେ ଜାଣିଛନ୍ତି ଯେ ଏଇଟା ପୂର୍ବୀ ଦେଇଥିବା ପେନ୍, ଆଉ ବହୁତ କାନ୍ଦିଛନ୍ତି, ବହୁତ କାନ୍ଦିଛନ୍ତି। ଆଉ ସୁବ୍ରତ ବାବୁଙ୍କୁ କହିଛନ୍ତି ମୋର ଭୁଲ ହୋଇଯାଇଛି, ମୁଁ ନ ଜାଣିକରି ସେଇ ପେନ୍ଟିକୁ ଦେଇ ଦେଇଛି। ତ ସେତେବେଳେ ସୁବ୍ରତ ବାବୁ ଆଉ କ'ଣ କରିବେ? ଜଣକୁ ତ ଦେଇ ଦେଇଛନ୍ତି, ଆଉ ତ ମାଗିକରି ଆଣିପାରିବେନି। ସିଏ କହିଲେ ଠିକ୍ ଅଛି, ସିଏ ତ ପଳେଇଛି, ପୂର୍ବୀ ତ ପଳେଇଲାଣି, ଆଉ ତା ପେନ୍ଟି ଗଲା ତ ଠିକ୍ ଅଛି, କିନ୍ତୁ କାହା ପାଖକୁ ଯାଇଛି ନା ଘନଶ୍ୟାମ ବାବୁଙ୍କ ମଝିଆ ପୁଅ ଖୁସିରେ ସେ ପେନ୍ଟି ନେଇଛି ନା, ତାର ଜିଦ୍ ହିଁ ଥିଲା, ତେଣୁ ତାରି ପାଇଁ ନିଆଯାଇଛି। ତେଣୁ ସେ ସବୁବେଳେ କ'ଣ କରୁଥିଲେ ନା ତା ମଝିଆ ପୁଅ ଅର୍ଥାତ୍ ଘନଶ୍ୟାମ ବାବୁଙ୍କ ମଝିଆ ପୁଅର ସେଇ ବଂଶୀ ସ୍ୱନକୁ ଶୁଣିବା ପାଇଁ ଭଲ ପାଉଥିଲେ। ସେଇଥିରୁ ତାଙ୍କୁ ପୂର୍ବୀର ଝଙ୍କାର ମିଳୁଥିଲା, ଅର୍ଥାତ୍ ପୂର୍ବୀ କଥା ତାଙ୍କୁ ସ୍ମରଣ ହେଇଯାଉଥିଲା। କାହିଁକି ପେନ୍ଟି ବର୍ତ୍ତମାନ କାହା ପାଖରେ ଅଛି? ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ପାଖରେ। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ମୁଁ ତୁମକୁ ଯେପରି ଭାବରେ କହିଥିଲି, ଶେଷରେ ମୁଁ ତୁମକୁ ଆଲୋଚନା କରିଦେବି। ଦେଖ, ଏବେ ବର୍ତ୍ତମାନ ଆମେ ଜାଣିଦେଲେ କାହା କାହା ବିଷୟରେ ଆଲୋଚନା କରୁଛେ, ସୁବ୍ରତ ବାବୁ ଆଉ ମହାପାତ୍ର ବାବୁ। ତ ସୁବ୍ରତ ବାବୁ ଏଇଠି ଆମର କୋଶ୍ଚିନ୍ ସରିଯାଇଛି, 41ଟା କୋଶ୍ଚିନ୍ ମୁଁ କରିଥିଲି, ସରିଯାଇଛି। ୟା ପରେ ଅତିରିକ୍ତ ପ୍ରଶ୍ନ ଅଛି, ୟା ପୂର୍ବରୁ ମୁଁ ତୁମକୁ ଟିକେ ଆଲୋଚନା କରିଦିଏ। ସୁବ୍ରତ ବାବୁ 35 ବର୍ଷ, ମୁଁ ପୁରା ଡିଟେଲ୍ସ ସୁବ୍ରତ ବାବୁଙ୍କ ବିଷୟରେ କହିବି, ଦେନ୍ ତାପରେ ମହାପାତ୍ର ବାବୁଙ୍କ ବିଷୟରେ କହିବି। ହେଲା, ସୁବ୍ରତ ବାବୁଙ୍କର ବୟସ 35 ବର୍ଷ। ସେ ଲେଖାଲେଖି ଭଲ କରନ୍ତି। ସେ ଜଣେ କଲେଜର ଅଧ୍ୟାପକ। ସୁବ୍ରତ ବାବୁଙ୍କ ସ୍ତ୍ରୀଙ୍କ ନାମ ହେଉଛି କ'ଣ? ପ୍ରୀତି, ଯାହାର ବୟସ ହେଉଛି 30 ବର୍ଷ। ସୁବ୍ରତ ବାବୁଙ୍କର ଛୁଆଟିଏ ଅଛି, ଯାହାର ନାଁ ହେଉଛି ଚିନୁ। ସୁବ୍ରତ ବାବୁ ଆଉ ପ୍ରୀତିଙ୍କର ବୈବାହିକ ଜୀବନ, ଅର୍ଥାତ୍ ବାହା ହେଇଗାରେ କେତେ ବର୍ଷ ହେଲା ନା 8 ବର୍ଷର ବୈବାହିକ ଜୀବନ ବର୍ତ୍ତମାନ। ଆଉ ୟା ଭିତରେ ସୁବ୍ରତଙ୍କର ବାନ୍ଧବୀ କିଏ ନା ପୂର୍ବୀ। ମନେ ରହିଲା? ସୁବ୍ରତ ବାବୁଙ୍କର ବିଷୟରେ ରହିଲା ତୁମର ଏତିକି କଥା। ଦେନ୍ ମହାପାତ୍ର ବାବୁଙ୍କ ଉପରକୁ ଯିବା। ମହାପାତ୍ର ବାବୁ କିଏ ନା ମହାପାତ୍ର ବାବୁ ହେଉଛନ୍ତି ପୂର୍ବୀର ସ୍ୱାମୀ। ଅର୍ଥାତ୍ ମହାପାତ୍ର ବାବୁ ହେଉଛନ୍ତି ପୂର୍ବୀର ସ୍ୱାମୀ। ଏଠି ସୁବ୍ରତ ବାବୁଙ୍କର ବାନ୍ଧବୀ ପୂର୍ବୀ, ମହାପାତ୍ର ବାବୁଙ୍କର ସିଏ ସ୍ତ୍ରୀ ଅଟନ୍ତି। ସେ ମହାପାତ୍ର ବାବୁଙ୍କୁ ବିବାହ କିଏ କରିଥିଲେ ନା ପୂର୍ବୀ ବିବାହ କରିଥିଲେ। ପୂର୍ବୀଙ୍କର ଝିଅ, ପୂର୍ବୀ ଓ ମହାପାତ୍ର ବାବୁଙ୍କର ଝିଅର ନାମ କ'ଣ ନା ବେବି, ଯାହାର ବୟସ ହେଉଛି 9ରୁ 10 ବର୍ଷ। କିନ୍ତୁ ପୂର୍ବୀ ଆଉ ମହାପାତ୍ର ବାବୁଙ୍କର ବୈବାହିକ ଜୀବନ କେତେ ବର୍ଷର ନା 12 ବର୍ଷର। ସୁବ୍ରତ ବାବୁ ଆଉ ପ୍ରୀତିଙ୍କର ବୈବାହିକ ଜୀବନ କେତେ ବର୍ଷର ନା 8 ବର୍ଷର। ମନେ ରହିଗଲା? 4 ବର୍ଷ ପୂର୍ବରୁ, ମାନେ ସୁବ୍ରତ ବାବୁ ବିବାହ କରିବାର 4 ବର୍ଷ ପୂର୍ବରୁ ପୂର୍ବୀ ବିବାହ କରିସାରିଥିଲେ। ବୁଝିପାରିଲ? ବୁଝିପାରିଲ? ଦେନ୍ ପୂର୍ବୀ ଏକ କାର୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଛନ୍ତି। ସେ ବିବାହ ପୂର୍ବରୁ ସୁବ୍ରତ ବାବୁଙ୍କୁ ଏକ କଲମଟିଏ ଦେଇଥିଲେ। ହେଲା? ବୁଝିପାରିଲ? ସୁବ୍ରତ ବାବୁଙ୍କୁ ଏକ କଲମଟିଏ ଉପହାର ଦେଇଥିଲେ। ଏଠାରେ ସେଇ ଯେଉଁ ଉପହାରଟିକୁ ଅସମ୍ମାନ ନ କରିବା ପାଇଁ ସେ ମହାପାତ୍ର ବାବୁଙ୍କୁ କହିଛନ୍ତି ସୁବ୍ରତ ବାବୁଙ୍କୁ ଏ ବିଷୟରେ କହିବା ପାଇଁ ଯେ ମୁଁ ଯେଉଁ ପେନ୍ଟି ଦେଇଛି, ତାର କେବେ ହତାଦର କରିବନି, ତାକୁ ସମ୍ମାନର ସହିତ ତାକୁ ରଖିବ, ତାକୁ ସାଇତି କରି ନିଜ ପାଖରେ ହିଁ ସବୁବେଳେ ରଖିଥିବ ଆଉ ସେଇ କଲମରେ ହିଁ ସବୁବେଳେ ତୁମର ଲେଖାଲେଖି ଜାରି ରଖିଥିବ। ବୁଝିପାରିଲେ ପିଲାମାନେ? ତ ଏତିକି ଆମେ ଜାଣିଲେ। ବର୍ତ୍ତମାନ ଜାଣିଦେବା, ମହାପାତ୍ର ବାବୁ ଥିଲେ ପୂର୍ବରୁ କ୍ୟାପ୍ଟେନ୍, ମିଲିଟାରୀରେ କ୍ୟାପ୍ଟେନ୍ ଥିଲେ। ବର୍ତ୍ତମାନ କିନ୍ତୁ ସେ କ'ଣ କରିଛନ୍ତି? କ୍ୟାପ୍ଟେନ୍ ମିଲିଟାରୀ ଚାକିରି ଛାଡ଼ି ବର୍ତ୍ତମାନ ସେ କଣ୍ଟ୍ରାକ୍ଟରୀ କରୁଛନ୍ତି, ଅର୍ଥାତ୍ ସେ କଣ୍ଟ୍ରାକ୍ଟର ଅଟନ୍ତି। ମନେ ରହିଲା ଏତିକି? ସେ କଣ୍ଟ୍ରାକ୍ଟରୀ କାମ କେଉଁଠି ପାଇଥିଲେ ନା ରାଉରକେଲାରେ ପାଇଥିଲେ। ତେଣୁ ସେ ମାଡ୍ରାସରୁ ସବୁବେଳେ ରାଉରକେଲା ଆସନ୍ତି ପ୍ଲେନ୍ରେ। କିନ୍ତୁ ବେବିର ଜିଦ୍କୁ ରକ୍ଷା କରିବା ପାଇଁ ସେ ଥରେ ବେବି ଓ ପିଉସୀଙ୍କୁ ନେଇ ମାଡ୍ରାସରୁ ରାଉରକେଲା କାରରେ ଆସିଥିଲେ। ଏତିକି ସରିଲା। ବର୍ତ୍ତମାନ ଆଉ ଏଇଠି କୌଣସି ଜିନିଷ ଆଉ ନାହିଁ। ଆଉ ଘନଶ୍ୟାମ ବାବୁଙ୍କର ପୁଅ ବହୁତ ଭଲ ବଂଶୀ ବଜାଏ, ଯାହାକି ସୁବ୍ରତ ବାବୁଙ୍କୁ ମନ୍ତ୍ରମୁଗ୍ଧ କରିଦିଏ। କାରଣ ବର୍ତ୍ତମାନ ଘନଶ୍ୟାମ ବାବୁଙ୍କ ପୁଅ ନିକଟରେ ପୂର୍ବୀର ସେଇ ପେନ୍ଟି ଅଛି। ତେଣୁ ତାଙ୍କୁ ଯେତେବେଳେ ଘନଶ୍ୟାମ ବାବୁଙ୍କର ପୁଅର ସେଇ ବଂଶୀ ସ୍ୱନ ଶୁଣନ୍ତି, ତାଙ୍କୁ ପୂର୍ବୀର କଥା ବି ମନେ ପଡ଼ିଯାଏ, ସେଇ ଝଙ୍କାର ଫେରିଆସେ, ତାଙ୍କ କାନରେ ଗୁଞ୍ଜରଣ କରେ। ବୁଝିପାରିଲେ ପିଲାମାନେ? ଏତିକି ହିଁ ତୁମର କାହାଣୀ, କିଛି ନୁହଁ କାହାଣୀ। ଯଦି ବୁଝିଗଲ, ତାକୁ ପାତ୍ର ଗୁଡ଼ିକୁ ଅଲଗା କରିଦେବ, ପ୍ରତି ପାତ୍ରର ବିଷୟରେ ଟିକେ ଭଲସେ ଜାଣିନେବ, ସରିଲା ନାଟକ ସରିଲା। ତୁମେ ସ୍କୁଲରେ ବି ୱାନ୍ ପ୍ଲେ ତୁମେ ବନଉଛ, କରୁଛ। ଦେଖିବା ନେକ୍ସଟ। ଏହାପରେ ତୁମର ଅତିରିକ୍ତ ପ୍ରଶ୍ନ କିଛି ରହିଛି ତୁମ ପାଇଁ। ସୁବ୍ରତ ବାବୁଙ୍କ ସହପାଠିନୀ କିଏ ଥିଲେ? ମୁଁ ଆଲୋଚନା କରିଛି। ପିଲାମାନେ, ତୁମେ ନିଜେ ଏହାର ଉତ୍ତର କମେଣ୍ଟ ବକ୍ସରେ ଜଣାଇବ ଯଦି ଭଲ, ନାହିଁ ଯଦି ନ ଜଣାଇ ପାରୁଛ ବି ତୁମ ପରୀକ୍ଷା ପାଇଁ ତୁମେ ୟାର ପ୍ରାକ୍ଟିସ୍ କରିପାର। କିଏ ବଂଶୀ ବଜାଉଥିଲା ନା ଘନଶ୍ୟାମ ବାବୁଙ୍କ ପୁଅ। ମହାପାତ୍ର ବାବୁଙ୍କ ସ୍ତ୍ରୀ କିପରି ମୃତ୍ୟୁବରଣ କଲେ? କାର୍ ଆକ୍ସିଡେଣ୍ଟରେ। ପ୍ରୀତି କେଉଁ କଲମଟିକୁ ବିକ୍ରି କରିଦେଇଥିଲେ? କାହାର କଲମଟିକୁ ପିଲାମାନେ? ନା ପୂର୍ବୀ ଦେଇଥିବା, ସୁବ୍ରତ ବାବୁଙ୍କୁ ଦେଇଥିବା କଲମଟିକୁ ପ୍ରୀତି ବିକ୍ରି କରିଦେଇଥିଲେ, ସେ ଜାଣିନଥିଲେ। ସୁବ୍ରତ ବାବୁ ସର୍ବଦା କେଉଁ କଲମରେ ଲେଖୁଥିଲେ? କେଉଁ କଲମରେ ଲେଖୁଥିଲେ ମୁଁ ପୂର୍ବରୁ ଆଲୋଚନା କରିଛି। ଦେନ୍ ପୂର୍ବୀ କାହାକୁ ବିବାହ କରିବାକୁ ଚାହୁଁଥିଲେ? ମୁଁ ପୂର୍ବରୁ ମଧ୍ୟ କହିଛି ଯେ ସେ ସୁବ୍ରତ ବାବୁଙ୍କୁ ଅତି ଭଲ ପାଉଥିଲେ ଆଉ ତାଙ୍କୁ ବିବାହ କରିବା ପାଇଁ ମଧ୍ୟ ଚାହୁଁଥିଲେ। ହେଲା? ଦେନ୍ ଦେଖିବା, କିଏ ସୁବ୍ରତ ବାବୁଙ୍କୁ ବିବାହ ପୂର୍ବରୁ ଏକ ଉପହାର ଦେଇଥିଲେ? କହିଛି। ପୂର୍ବୀର ସୁବ୍ରତ ବାବୁଙ୍କ ନିମନ୍ତେ ଉପହାରଟି କ'ଣ ଥିଲା? ଏହା ମଧ୍ୟ ଡିସ୍କସନ୍ କରିଦେଇଛି। ବଂଶୀସ୍ୱରରୁ କାହାର ଝଙ୍କାର ଭାସି ଆସୁଥିଲା? ବର୍ତ୍ତମାନ ତୁମକୁ ଏହା ଆଲୋଚନା କରିଥିଲି। ସେଇ ବଂଶୀସ୍ୱରରୁ କାହାର ଝଙ୍କାର ଆସିଯାଉଥିଲା ନା ପୂର୍ବୀର। ବର୍ତ୍ତମାନ କାହିଁକି ସେଇ ପୂର୍ବୀ ଦେଇଥିବା କଲମଟି ଘନଶ୍ୟାମ ବାବୁଙ୍କର ମଝିଆ ପୁଅ ପାଖରେ ଅଛି, ଯିଏକି ବଂଶୀ ବଜାଏ ହେଲା। ତେଣୁ ସେ ତା କଥା ମନେ ପକାଇ ଦିଅନ୍ତି ସୁବ୍ରତ ବାବୁ। ସେଇ ବଂଶୀ ସ୍ୱନରେ ତାଙ୍କର କାହାର ପୂର୍ବୀର ଝଙ୍କାର ସେ ଯେମିତି ଗୁଞ୍ଜରଣ ହେଉଥିଲା, ତାଙ୍କ କାନରେ ବାରମ୍ବାର ଶୁଭା ଯାଉଥିଲା। ମହାପାତ୍ର ବାବୁ ରାଉରକେଲା ଯିବା ବାଟରେ କାହା ଘରକୁ ଯାଇଥିଲେ? ଏହା ମଧ୍ୟ ମୁଁ ତୁମ ସହିତ ଆଲୋଚନା କରିଛି। ପିଲାମାନେ, ତୁମକୁ ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ତୁମେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, କମେଣ୍ଟ କରିବ, ତୁମ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ପିଲାମାନେ, ତୁମେ ଯେପରି ଭଲ ମାର୍କ ଆଣିବ, ଆଶା କରୁ ତୁମ ସାଙ୍ଗମାନେ ମଧ୍ୟ ସେମିତି ଭଲ ମାର୍କ ଆଣନ୍ତୁ, ତୁମକୁ ଖୁସି ବି ଲାଗିବ। ତ ସାଙ୍ଗମାନଙ୍କ ସହିତ ଟିକେ ଦୟାକରି ସେୟାର କରିନେବ। ଏତିକି ରହୁଛି। ବାଏ ପିଲାମାନେ, ବାଏ, ଶୁଭ ସମାପ୍ତି।